Hello my dear students, this is Manoj Rath. Welcomes you all to your own channel Sure Success Series. ପିଲାମାନେ, ଆମେ ଏଲଜେବ୍ରା କ୍ଲାସ୍ କଣ୍ଟିନ୍ୟୁ କରୁଥିଲୁ। ସେହି କ୍ରମରେ ଆଜି ମାନେ ଅନୁଶୀଳନୀ 1ର ଏର ନମ୍ବର 4 ତିନିଟା ଆମେ ସାରି ସାରିଛୁ। ସେଇ ତିନୋଟା ଯେଉଁମାନେ ଦେଖିନ, ପୂର୍ବ ଭିଡ଼ିଓ ମାନଙ୍କରେ ଅଛି, ଦେଖିବ। ବର୍ତ୍ତମାନ ଆମେ ଆରମ୍ଭ କରିବା ନମ୍ବର 4ର 1। ସବୁଠୁ ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି ନମ୍ବର 4ଟା। ଏ ଅନୁଶୀଳନୀ 1ର ଏର ସବୁଠୁ ଇମ୍ପୋର୍ଟାଣ୍ଟ ହେବ। Kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ହେବ ବା k ଓ m ର ଅନୁପାତ କେତେ ହେବ? ଏ ପ୍ରକାର ନମ୍ବରମାନଙ୍କୁ ଅତି ସର୍ଟକଟ୍ରେ କରିବ, ସଂକ୍ଷେପରେ କରିବ। ଆମେ ଏଠି ଲେଖିବା, ସିଧା ସିଧା ଆମେ ଲେଖିବା, ଦତ୍ତ ସମୀକରଣ ଦ୍ୱୟରେ a1 b1 c1 is equal to a1 ଜାଗାରେ ଆମେ k ନେବା, k m ଆଉ 4, ମାନେ ପ୍ଲସ୍ 4 ଅଛି ବୋଲିକିରି ଆମେ ଖାଲି 4 ଲେଖିବା, k m 4 O a2 b2 c2 equal to ଏଠି 2 1 1 2 1 1, ଏମିତି ଲେଖିଲେ ଆଉ ଭୁଲ ହେବ ନାହିଁ, ହେଲା। ତାପରେ ଆମେ ଜାଣିଛୁ ଯେ କ'ଣ କରିବାକୁ ପଡ଼ିବ। ସମୀକରଣ ଦ୍ୱୟ ଅସଙ୍ଗତ, ସମୀକରଣ ଦ୍ୱୟ ଅସଙ୍ଗତ ହେବ ଯଦି କ'ଣ ଅଛି ନିୟମ ଆମର, ଯଦି a1 by a2 is equal to b1 by b2 is not equal to c1 by c2। ତ ଆମେ ଜଷ୍ଟ ଖାଲି ଆମେ ଏଇ ଯେଉଁ ଭ୍ୟାଲୁ ମାନଙ୍କୁ ଆମେ ପୁଟ୍ ଅପ୍ କରିବା। A1 ଜାଗାରେ କ'ଣ ଦେଇଛି? K1 K A2 ହେଲା 2। ସିରିଏଲି ଏମିତି ସଜେଇ ଦେଇପାରିବ ଆରାମରେ, ଯଦି ଲେଖିଥିବ ଫଟଫଟ ହେଇପାରିବ। Equal to m by 1 is not equal to 4 by 1 ହେଲା। ତ ଆମେ ଏଇ ପାର୍ଟକୁ ଏକା ଦେଖିବାର ନାହିଁ। ବର୍ତ୍ତମାନ ଆମେ ଏଇଟା ସମାଧାନ କରିବା। K by 2 is equal to m by 1। ଏଇଟା କ'ଣ କରିବା ନା ଏମ୍ଟା ଏଠକୁ ଆସିବ, 2ଟା ହର ଲବ ହେଇଯିବ, ଲବ ହର ହେଇଯିବ। K m equal to 2 by 1 ହେଲେ k is to m equal to 2 is to 1। ତ ଆମର ଆନ୍ସର୍ ବାହାରିଲା, k is to m କେତେ ହେବ? 2 is to 1 ହେବ। କ୍ଲିୟର ପିଲେ? Number second, 2x plus 3y minus 5 equal to 0 O 7x minus 6y minus 1 equal to 0 ସମୀକରଣ ଦ୍ୱୟର ସମାଧାନ 1 ଓ ବିଟା ହେଲେ ବିଟାର ମୂଲ୍ୟ କେତେ? ଦେଖ ପିଲେ, ପ୍ରଥମେ ଯେତେବେଳେ ତୁମେ ଯେକୌଣସି କୋଶ୍ଚିନ୍ର ଆନ୍ସର୍ ଆଟେମ୍ପ୍ଟ କରିବ, ତା ପୂର୍ବରୁ ତୁମେ ଭଲକିରି ଦେଖିବ ଯେ ଦିଆହେଇଛି କ'ଣ, ଆମକୁ ବାହାର କରିବାକୁ ଅଛି କ'ଣ। ବୋଇଲେ ଏଇଠି ଦିଆହେଇଛି କ'ଣ ନା ଏକ୍ସର ଭ୍ୟାଲୁ ଦିଆହେଇଛି କ'ଣ 1, ଆଉ ୱାଇର ଭ୍ୟାଲୁ ଆମକୁ ବାହାର କରିବା ଅଛି, କିନ୍ତୁ ୱାଇ ଜାଗାରେ ଏଠି ଲେଖି ଦିଆହେଇଛି ବିଟା। ଏଇ ବିଟା ବୋଇଲେ କେତେ ବୋଲି ପଚାରିଛି। ତ ଆମେ ଯେକୌଣସି ଗୋଟେ ମାନେ ଇକ୍ୱେସନରେ ଆମେ ଯଦି ଭରିଦେବା, ଏକ୍ସ ଜାଗାରେ 1 ଭରିବା ଆଉ ୱାଇ ଜାଗାରେ ବିଟା ନେବା ବୋଇଲେ କ'ଣ ହେଇଯିବ? ଏଇଟା ଏକ୍ସ ଜାଗାରେ ଦେଇଦେଲା ମାନେ ଗୋଟିଏ, ମାନେ ଯେଉଁଟା ଦୁଇ ଅଜ୍ଞାତ ରାଶି ଥିଲା ଏକ ଅଜ୍ଞାତ ହେଇଯିବ, ହେଇଯିବ ନା ନାହିଁ? ତ ଆମେ ଯଦି ଫାର୍ଷ୍ଟ ଇକ୍ୱେସନର 2x plus 3y minus 5 equal to 0 ରେ ଆମେ ମାନେ ସମାଧାନଟାକୁ ଆମେ ପୁଟ୍ ଅପ୍ କରିବା। ତ ଏକ୍ସ ଏଠି ଲେଖିବ, ଏଠାରେ ଦତ୍ତ ପ୍ରଶ୍ନାନୁସାରେ ଲେଖିଦେବ, ପ୍ରଶ୍ନାନୁସାରେ x is equal to 1 O y is equal to beta ହେଲା। ତ 2x, 2 ଜାଗାରେ x ଜାଗାରେ କେତେ ନେବା? 1, 2 into 1 plus 3 into 3 ଜାଗାରେ y ଜାଗାରେ beta minus 5 equal to 0 implies 2 ଯୋଗ 3 beta minus 5 equal to 0 implies ଏଠି ମାଇନସ୍ ମାଇନସ୍ ଆର୍ ପ୍ଲସ୍ ଅଛି ବୋଲେ କ'ଣ କରିଥାଉ ପିଲେ ଆମେ? ଡିଫରେନ୍ସ। 5ର 2 ଡିଫରେନ୍ସ ହେଲା 3 ବୋଲେ କି ସିମ୍ବଲ ଆସିବ? 3 equal to 0, 3 beta equal to 3, minus 3 ଅଛି, ଏପଟେ ଆସିଗଲେ plus 3, beta equal to 3 by 3 equal to 1, 3 1 3। ତ ଆମର 1 ହେଲା ଆମେ, ଅତଏବ ବିଟା ଇକ୍ୱାଲ୍ ଟୁ 1, ଏଇଟା ହେଲା ସଲ୍ଭ। ତ x equal to ବି 1 ହେବ ଆଉ y ର ମୂଲ୍ୟ ବି 1 ହେବ। ନମ୍ବର 4ର ଥାର୍ଡ଼, ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ମାନେ ପ୍ରଶ୍ନଟାକୁ ବୁଝିବାଟା ହେଲା ଇମ୍ପୋର୍ଟାଣ୍ଟ। ତ ଏଠି କ'ଣ ଦେଇଛି ପିଲେ? ଏକ୍ସର ଭ୍ୟାଲୁ ଦେଇଛି ଆଉ ୱାଇର ଭ୍ୟାଲୁ ଦେଇଛି, ଆଉ ଅନନୋନ୍ ଜାଗାରେ ଆମେ ଯେଉଁଟା ୱାଇର କୋଏଫିସିଏଣ୍ଟ ଜାଗାରେ ଆମକୁ ସେ ବସେଇ ଦେଇଛି ଟି। ଟି ସଂଖ୍ୟାଟା କେତେ ହେବ? ତ ଏକଦମ ସିମ୍ପଲ୍, ଯେଉଁଟାକି ମାନେ ଏକ୍ସ ଆଉ ୱାଇର ମୂଲ୍ୟ ପୁଟଅପ୍ କରିଦେଲ ମାନେ ବାହାରିଯିବ। ତ ଆମେ ଲେଖିବା ଏଠାରେ ଯଦି x equal to 1 O y equal to 1 ହୁଏ ତେବେ 3x plus ty minus 6 equal to 0 implies 3 into 1 plus t into 1 minus 6 equal to 0। ତ ଆମେ କ'ଣ ଲେଖିବା ଏଇଟା? 3 plus t minus 6 equal to 0, minus ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି ବୋଇଲେ ତାର ଫର୍ମୁଲା କ'ଣ ପିଲେ? ଆମେ ଡିଫରେନ୍ସ ବାହାର କରିବା। ଡିଫରେନ୍ସ ହେଲା 3, 6ରୁ 3 ଡିଫରେନ୍ସ ହେଲା 3, ଆଉ ଯେଉଁଟା ବଡ଼ ସାଇନ୍ ଥିବ ଆମେ ସେଟା କରିଥାଉ। T minus 3 equal to 0, t is equal to 0। ଏଇଟା ହେଲା ତମର ଆନ୍ସର୍। ମାନେ ଟି ଅନ୍ୟ ଏକ ସମାଧାନ କେତେ ହେବ? T is equal to 3 ହେଲା। ଯେମିତି ଆମେ ନମ୍ବର 4ର ଥାର୍ଡ଼ ବିଟ୍ କରିଥିଲୁ, ଜଷ୍ଟ ସେମିତି ଫୋର୍ଥ ବିଟ୍ ବି ସମାନ। ଆମକୁ ବାହାର କରିବା ଅଛି ଟିର ଭ୍ୟାଲ୍ୟୁ, ଆଉ ଦିଆ ହେଇଛି x is equal to 1 ଦିଆ ହେଇଛି, y equal to 1 ଦିଆ ହେଇଛି। ଆମେ ସିମ୍ପଲି ଲେଖିବା ଦତ୍ତ ସମୀକରଣରେ x is equal to 1 O y is equal to 1 ପାଇଁ ସମାଧାନ ବାହାର କରିବା। ତ ଦେଇଛି tx minus 2y minus 10 equal to 0। Just simply x ଜାଗାରେ x ର ଭ୍ୟାଲୁ ପୁଟ୍ ଅପ୍ କରିବା, y ଜାଗାରେ y କୁ। ତ ସବୁ ଏଠି ବି 1, ସେଠି ବି 1। ଟି x ଜାଗାରେ t into 1 minus 2 into 1 minus 10 equal to 0। ତ ଆମେ ଏଠି ଲେଖିଲା t minus 2 minus 10 equal to 0। ବର୍ତ୍ତମାନ ଆମେ ଦୁଇଟା ମିଶିଯିବ, ନମ୍ବର ଆମେ ପାଇଗଲା। ଦୁଇଟା ମାଇନସ୍ 2 ମାଇନସ୍ 10 ସମାନ ଯଦି ଅଛି ବୋଲେ କ'ଣ ହେବ? ମିଶିଥାଏ, ପ୍ଲସ୍ ପ୍ଲସ୍ ମିଶିଥାଏ, ମାଇନସ୍ ମାଇନସ୍ ମିଶିଥାଏ, ଆଉ ପ୍ଲସ୍ ମାଇନସ୍ ଥିଲେ ଡିଫରେନ୍ସ ବାହାର କରିଥାଉ। Minus 12 equal to 0, so t is equal to minus 12 ଅଛି, ଇଆଡ଼କୁ ଆସିଗଲେ କ'ଣ ହେଇଯିବ? ପ୍ଲସ୍ 12, ଓନ୍ଲି 12 ହେଇଗଲା। ଟିର ମୂଲ୍ୟ ଆମେ ବାହାର କରିଦେଲୁ, 12 ହେବ। ହେଲା। ନମ୍ବର 4 ଫିଫ୍ଥ ବିଟ୍, ଟିର କେଉଁ ମାନ ପାଇଁ tx plus 2y equal to 0 O 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ପ୍ରଶ୍ନଟାକୁ ବୁଝିପାରିଲ? ପ୍ରଥମେ ବୁଝିବା ଆମେ ଯେ କ'ଣ କରୁଛି ସେ, କ'ଣ ମାଗିଛି ନା ଅସଂଖ୍ୟ ସମାଧାନ କ'ଣ କଲେ ହେବ। ଆମେ ଜାଣିଛୁ ଯେ ଯଦି ତିନିଟି ଭ୍ୟାଲୁ, ତିନିଟା ratio a1 by a2 equal to b1 by b2 equal to c1 by c2 ହେଇଗଲା ବୋଲେ ଅସଂଖ୍ୟ ସମାଧାନ ହେଇଥାଏ, ଯେଉଁଟା ସର୍ତ୍ତ। ତ ଆମେ ଲେଖିଦେବା ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଯଦି ଆମେ ଲେଖିଲା a1 by a2 is equal to b1 by b2 is equal to c1 by c2 ହେଲା। ତ ଏଇଠି ଆମେ ବାହାର କରିବା। ଏଠାରେ ଆମେ ଯଦି ଲେଖିବାକୁ ଚାହୁଁଛ, a1 ହେଲା ଟି, ଆଉ b1 ହେଲା 2, c1 ହେଲା 0। ସେମିତି a2 ହେଲା 3, ଆଉ b2 ହେଲା ଟି, ଆଉ c2 ହେଲା 0। ତ ରେସିଓ ହେଲା କ'ଣ? T by imply t by 3 Is equal to 2 by t is equal to 0 by 0। ଏଇଟା ତ ହେଇଗଲା। ତ ଆମେ ନେବା ଏଇଟାକୁ, t by 3 is equal to 2 by t ହେଇଗଲା ମାନେ ସମାଧାନ ହେବ। ବୋଲେ ଇ ଟିର ଭ୍ୟାଲ୍ୟୁ ଆଉ ଇ ଟିର ଭ୍ୟାଲ୍ୟୁ ଆମକୁ ବାହାର କରିବାକୁ ପଡ଼ିବ। ଟିର ଭ୍ୟାଲ୍ୟୁ ବାହାର କଲେ ବୋଲେ ହେଇଯିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଇଏ ଇତାର ହରକୁ, ମାନେ ଏଇଟା ଯେଉଁ ହର ଅଛି ଏଇଠକୁ ଯିବ, ଇଏ ଏଇଠକୁ ଯିବ, ବୋଲେ କ'ଣ ହେବ? ମାନେ ଅଜ୍ଞାତ ରାଶି ଟି ଇଣ୍ଟୁ ଟି ହେଲା ଇକ୍ୱାଲ୍ ଟୁ 2 ଇଣ୍ଟୁ 3 ହେଲା। ବୁଝି ହେଉଛି ତ ପିଲେ? କ୍ରସ୍ ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍। ତ ଇତାର ଅର୍ଥ କେତେ ହେଲା ନା t square equal to 6। ଅତଏବ ଟି ଇକ୍ୱାଲ୍ ଟୁ କେତେ ହେବ? Plus minus root over 6। Plus minus root over 6 ହେଉଛି ୟାର ଆନ୍ସର୍। ବୁଝି ହେଉଛି ପିଲେ? ତ ଆମର କ'ଣ ହେବ ନା ଟି ଜାଗାରେ ଯଦି either plus root over 6 or minus root over 6, ଯେଉଁଟା ଆମେ ଯେଉଁ ମୂଲ୍ୟ ବି ନେବା ଆମେ, ଇଏ ଅସଂଖ୍ୟ ସମାଧାନ ସମ୍ଭବ ହେବ। ସିକ୍ସଥ ବିଟ୍, ଦର୍ଶାଅ ଯେ 6x minus 3y plus 10 equal to 0 ଓ 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମକୁ କ'ଣ ଦେଇଛି? ଦୁଇଟା ଇକ୍ୱେସନ୍ ଦେଇଛି ଆଉ ସେ ଇକ୍ୱେସନ୍ଟା ସମାଧାନ ଅସମ୍ଭବ ବୋଲିଛି। ଆମେ ଜାଣିଛୁ ତିନୋଟି ସୂତ୍ର, ଗୋଟେ ହେଲା ଅନନ୍ୟ, ଆଉ ଗୋଟେ ହେଲା କ'ଣ ଅସଂଖ୍ୟ, ଆଉ ଗୋଟେ ହେଲା ଅସମ୍ଭବ। ଅସମ୍ଭବ ଆମେ କ'ଣ ଲେଖିବା ନା ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଠି ଏକା ଲେଖିଦେଉଛୁ, ଯଦି a1 by a2, a1 by a2 is equal to b1 by b2 is not equal to c1 by c2। ଏଟା ତ ଫର୍ମୁଲା ପିଲେ ଅସମ୍ଭବର। ଯଦି ତିନିଟା ସମାନ ହେଇଯାଏ ବୋଇଲେ ସେଟା ଅସଂଖ୍ୟ, ଆଉ ଏଇ ଗୋଟେ ଯଦି ଇନ୍ଇକ୍ୱାଲ୍ ହୁଏ ବୋଇଲେ ସେଟା ସମ୍ଭବ। ତ ଏଇ ଜାଗାରେ ଆମେ ଲେଖିବା ଦତ୍ତ ସମୀକରଣରେ a1 b1 c1 equal to ଆମେ ଲେଖିଲା 6, ତାପରେ -3 ଆଉ 10। ସେମିତି a2 b2 ଆଉ c2 ଯଥାକ୍ରମେ କେତେ? 2, -1, ଏଠି କିଛି ନାହିଁ ମାନେ -1। ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ ସିମ୍ବଲଟା, ତାପରେ 9। ତ କେତେବେଳେ ଦେଖ, ଫାଷ୍ଟ ଆମେ ପୁଟ୍ ଅପ୍ କରିବା ଏ ସୂତ୍ରରେ। ତ କ'ଣ ହେଲା? 6 by 2 is equal to minus 3 by 1 is equal to 10 by 9। ଆମେ not equal to କରିଦେବା ଏଠି। ଏଠି ଦେଖ, ଏଠି ହେଲା କ'ଣ? 2 3 6, -1 କଲେ ଏଇଟା ବି ମାଇନସ୍ ମାଇନସ୍ କଟିଗଲା ବେଲେ ଏଠି କ'ଣ ହେଲା? 3 is equal to 3 is not equal to 10 by 9 ହେଲା ନା ନାହିଁ? ଯଦି ଦୁଇଟା ରେସିଓ ସମାନ ହେବ ବୋଇଲେ ଆମେ ଏଠୁ ଜାଣିପାରିଲା ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଠି ଲେଖିବ ସମାଧାନ ଅସମ୍ଭବ, ଯେହେତୁ a1 by a2 is equal to b1 by b2 and not equal to c1 by c2. Clear? Next, seventh bit, ଦର୍ଶାଅ ଯେ 2x plus 5y equal to 17 O 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ଆମେ ଲେଖିବା, ଏଇଟାକୁ ଛାଡ଼, 2x plus 5y equal to 17 O 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏଠି ଯଦି କ'ଣ ଲେଖିବା, ଆମର ସୂତ୍ର କ'ଣ? A1 by a2 is not equal to b1 by b2 ହେବ, b2 ହେବ। ତ ଆମେ ଏଠାରେ a1 b1 c1 ବି ଲେଖିବ, ଲେଖିଦେଇଥ a2 b2 c2 ହେଲା। 2 5 17, 2 5 17, 5 3 14, 5 3 14 ହେଲା। ତ a1 by a2 ହେଲେ 2 by 5, ଏମିତି ଏମିତି ସିରିଏଲି କରୁଥିବ ଏଇଟା। ସେଥିପାଇଁ ଏମିତି ସଫା କରି ଲେଖିବ ଯେ ସୁବିଧା ହେବ। ସୋ 2 by 5 5 by 3, 17 by 14 ହେଲା। ତିନିଟା ଯାକ ଆମକୁ ଦରକାର କେବଳ ଏତିକି। ଯେହେତୁ 2 by 5 is not equal to 5 by 3, ତେଣୁ ସହ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ଦୁଇଟା ଯଦି ଇନ୍ଇକ୍ୱାଲ୍ ହେଲେ, ଇଟା ସାଙ୍ଗେ ଏଇଟା ଯଦି ଇନ୍ଇକ୍ୱାଲ୍ ହେଲା, 2 by 5 is not equal to 5 by 3 unequal ହେଲା, ତେଣୁ ସଙ୍ଗତ ହେଲା ଓ ସ୍ୱତନ୍ତ୍ର ହେଲା। ନମ୍ବର 4 ଲାଷ୍ଟ ବିଟ୍, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଆମେ ଏଇଟାକୁ ପ୍ରଥମେ କ'ଣ କରିବା ଯେ ସଜେଇ ଦେବା। ଧର ଇକ୍ୱେସନ୍ 1 ସାଙ୍ଗେ ଇକ୍ୱେସନ୍ 2କୁ ସମାନ କରିବା। 3x minus 5y minus 10 equal to 0। ଆଉ ଇକ୍ୱେସନ୍ 2ଟାକୁ ଆମେ ଇଆଡ଼କୁ ଆଣି ପକେଇବା। କେଉଁଟାକୁ? 20କୁ। ଇକ୍ୱେସନ୍ 2ଟା ହେଲା 6x minus 10y minus 20 equal to 0 O equation equal to 0 କ'ଣ ରହିବ? ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବା ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ ଯଦି କ'ଣ ହୁଏ ନା a1 by a2 is equal to b1 by b2 is equal to c1 by c2 ହେବ। ଏଠାରେ a1, b1, c1, a2, b2 ଆଉ c2। ଏଠି ଲେଖିବ 3, minus 5, minus 10, 6। ସେଥିଲାଗି ସିଧା ସିଧା ଲେଖୁଥିବ ପିଲେ, 6, ମାଇନସ୍ 10 ଆଉ ମାଇନସ୍ 20। ତାକୁ ଆମେ ପିଟଅପ୍ କରିବା। 3 by 6 equal to minus 5 by minus 10 equal to minus 10 by minus 20। ତ ଏଇଟା ମାଇନସ୍ ମାଇନସ୍, ଏଇଟା 3 ଏକେ 3, 3 ଦୁଣେ 6, 5 ଦୁଣେ 10, 10 ଦୁଣେ 20। ଇମ୍ପ୍ଲାଇଜ୍ that କ'ଣ ହେଲା? ସବୁ ଯାକ 1 by 2, 1 by 2, 1 by 2 ହେଲା, ସବୁ ଯାକ ସମାନ ହେଇଗଲା ସବୁ ରେସିଓ। ଏଣୁ ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ରହିବ। ଅତଏବ ସମୀକରଣ ଦ୍ୱୟର, ଏଇଟା ଲେଖିବ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଯେହେତୁ ଏ ହାଫ୍ ଇକ୍ୱାଲ୍ ଟୁ ହାଫ୍ ତିନିଟା ଯାକ ସମାନ ହେଇଗଲା। ଧନ୍ୟବାଦ ପିଲାମାନେ। ଆଉ ନେକ୍ସଟ ଏପିସୋଡ଼ରେ ପୁଣି ମିଶିବା। ନମ୍ବର ଆମେ କେଉଁଟା 5କୁ ନେଇକିରି ଆରମ୍ଭ କରିବା, ଲେଖଚିତ୍ର। ଲେଖଚିତ୍ର ଟିକେ ବୁଝିବା ପୂର୍ବରୁ ତୁମେ ଯଦି ଅଛି ତୁମ ପାଖରେ ସୁବିଧା ବୋଇଲେ ଗ୍ରାଫ ଖାତା ଆଣିଥିବ ଆଉ ନିଜେ ପୁରା ଦେଖି ଦେଖିକିରି ନିଜେ ଗ୍ରାଫରେ ଅଙ୍କନ କରିବାଟା ଶିଖିବ। ଯଦିଓ ଗ୍ରାଫରୁ ଡାଇରେକ୍ଟ ପ୍ରଶ୍ନ ଆସୁନାହିଁ, କିନ୍ତୁ ଆମେ ଜାଣିଥିବା ଜରୁରୀ। ଗ୍ରାଫରୁ କିଛି ନହେଲେ ବି ସେ 1 ମାର୍କିଆ ଏକ୍ସ ଓ ୱାଇର ମାନ ଆମେ ଯେଉଁ ସ୍ଥାନାଙ୍କଟା ସେଟା ବାହାର କରିବାଟା ଆସିଯାଉଛି, ତ ଆମେ ଜାଣିଥିବା କଥା।